ରାଜଧାନୀରେ ସବୁ ବର୍ଗଙ୍କୁ ଦିଆଯିବ ଟିକା। ବିଏମ୍ସି ପକ୍ଷରୁ ଆରମ୍ଭ ହୋଇଛି ସ୍ୱତନ୍ତ୍ର ଅଭିଯାନ। ପ୍ରଥମେ ସମ୍ମୁଖ ଯୋଦ୍ଧା ଏବଂ ବରିଷ୍ଠ ନାଗରିକଙ୍କୁ ଟିକା ଦିଆଯିବା ପରେ ଏବେ ବିଭିନ୍ନ ସଂଗଠନର ଲୋକଙ୍କୁ ଟିକାକରଣ କରାଯାଉଛି। ତାଲାବନ୍ଦ କଟକଣା କୋହଳ ହେଲା ପରେ ସମସ୍ତଙ୍କୁ ଟିକାକରଣ କରାଯିବ ବୋଲି କହିଛି ବିଏମ୍ସି।
ଟିକାକରଣରୁ କେହି ବି ବାଦ୍ ପଡ଼ିବେନି, ଏଥିପାଇଁ ବିଏମ୍ସି ପକ୍ଷରୁ ଆରମ୍ଭ ହୋଇଛି ସ୍ୱତନ୍ତ୍ର ଯୋଜନା। ଅତ୍ୟାବଶ୍ୟକ ସେବା ଯୋଗାଉଥିବା ସବୁ ବର୍ଗଙ୍କୁ ଟିକାକରଣରେ ସାମିଲ କରାଯାଇଛି। ଔଷଧ ଦୋକାନୀ ଓ ସଉଦା ଦୋକାନୀ ଏବଂ ତାଙ୍କ ପରିବାରଙ୍କୁ ବିନା ସ୍ଲଟ୍ ବୁକିଂରେ ଟିକାକରଣ କରାଯାଉଛି। ଏହି ବର୍ଗରେ 2500ରୁ ଅଧିକ ଜଣ ଟିକା ନେବେ।
ମେଡ଼ିକାଲ ଷ୍ଟୋର ଷ୍ଟାଫ୍ ଥ୍ରୋରୁ ନେଇଛୁ। ଡର ତ ସମସ୍ତଙ୍କୁ ରହୁଛି, ଆମେ ବି ଡରରେ। ତାପରେ ବାହାରକୁ ବି ଏଇନା ଯିବାର ଅଛି, ତ ଭ୍ୟାକ୍ସିନଟା ନେଇଗଲେ ଭଲ ବୋଲି ଚାହୁଁଥିଲୁ। ଆଉ
ବିଏମ୍ସି କମିଶନର ନିଜେ ଡାକିକି ଆମକୁ ଲିଷ୍ଟ ମାଗିଲେ ଏବଂ ଏମ୍ପ୍ଲୟି ଇନକ୍ଲୁଡ଼ିଂ ଦ ପ୍ରୋପାଇଟର ସମସ୍ତଙ୍କୁ ଟୀକା ଦେବା ପାଇଁ ଆଜି ରାଜି ହେଲା। ଆମର ଭୁବନେଶ୍ୱରରେ ଆପଣ ଦେଖନ୍ତୁ, କେମିଷ୍ଟ ହାରାହାରି ଆମର 2-2.5 ହଜାର କେମିଷ୍ଟ ଅଛନ୍ତି।
ବିଏମ୍ସି ପକ୍ଷରୁ ବହୁତ ବଡ଼ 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 ପଦକ୍ଷେପ ଆଉ ଠିକ୍ ଟାଇମ୍ରେ ସେ ନିଆଯାଉଛି। ଆଗରୁ ଆମ ଡ୍ରାଇଭ୍ ବି ଜାରି ରଖିବୁ ମ୍ୟାମ୍। ଆମର ଫାଷ୍ଟ ବି ଅଛନ୍ତି, ସେକେଣ୍ଡ ଡୋଜ୍ ବି କିଛି ଅଛନ୍ତି ମ୍ୟାମ୍।
ସବୁ ବର୍ଗଙ୍କୁ ଦିଆଯାଉଛି ଗୁରୁତ୍ୱ। ଗୋଟିଏ ପରେ ଗୋଟିଏ ଗୋଷ୍ଠୀଙ୍କ ପାଇଁ ସ୍ୱତନ୍ତ୍ର ଡ୍ରାଇଭ୍ର ବ୍ୟବସ୍ଥା କରାଯାଉଛି। ସେପଟେ ସମ୍ମୁଖ ଯୋଦ୍ଧା ମାନ୍ୟତା ପାଇଥିବା କିଛି ସ୍ୱାସ୍ଥ୍ୟକର୍ମୀ ଟିକାକରଣରୁ ବିଭିନ୍ନ କାରଣରୁ ବଞ୍ଚିତ ଅଛନ୍ତି। ସେମାନଙ୍କୁ ପ୍ରାଥମିକତା ଭିତ୍ତିରେ ଟିକା ପ୍ରଦାନ କରିବାକୁ ସବୁ ଜିଲ୍ଲାପାଳଙ୍କୁ ସରକାର ନିର୍ଦ୍ଦେଶ ଦେଇଛନ୍ତି। ଏହାକୁ କାର୍ଯ୍ୟକାରୀ କରିବାକୁ ଯାଇ ବିଏମ୍ସି ପକ୍ଷରୁ ହୋଇଛି ବ୍ୟବସ୍ଥା। ସେପଟେ ସରକାରଙ୍କ ଏଭଳି ନିଷ୍ପତ୍ତିକୁ ସ୍ୱାଗତ କରିଛନ୍ତି ସ୍ୱାସ୍ଥ୍ୟକର୍ମୀ।
କେମିଷ୍ଟ ଆଣ୍ଡ ଡ୍ରଗିଷ୍ଟ ଆସୋସିଏସନଙ୍କ ଯୋଗାଯୋଗ କରିଥିଲୁ ଏବଂ ସେଇମାନଙ୍କର ଯେଉଁ ମେଡ଼ିସିନ ଷ୍ଟୋର୍ ଯେତେ ବି ଅଛି ଭୁବନେଶ୍ୱରରେ, ସେଇମାନଙ୍କ ଷ୍ଟାଫ୍କୁ ଭ୍ୟାକ୍ସିନେଟ୍ କରାଇବାର ଆମେ କାର୍ଯ୍ୟ ନେଇଛୁ, କାରଣ ସେମାନେ କଣ୍ଟିନ୍ୟୁଅସଲି କୋଭିଡ଼ର ଲକଡାଉନ୍ ସଟ୍ଡାଉନ୍ ସମୟରେ ସେବା ଯୋଗାଇ ଆସିଛନ୍ତି ଏବଂ କ୍ରମାଗତ ଭାବେ ଲୋକଙ୍କ ସଂସ୍ପର୍ଶରେ ଆସୁଛନ୍ତି। ତ ସେହି କାରଣରୁ ଆଜି ଯେଉଁ ଏଇ କ୍ୟାମ୍ପ ଆରମ୍ଭ ହୋଇଛି ଏକ୍ସକ୍ଲୁସିଭଲି ଫର୍ ମେଡ଼ିସିନ ଷ୍ଟୋର୍ ଏବଂ ତା'ର ଏମ୍ପ୍ଲୟିଜ୍।
ଭ୍ୟାକ୍ସିନ୍ ଆମକୁ ଆମେ କେହି ନେଇନଥିଲୁ, ତ ଆମେ ଆମ କୋଭିଡ଼ରେ ରଖିଥିଲା, ଯେହେତୁ ଆମକୁ ବାହାର କରିଦେଇଥିଲା, ତ ଆମର ପିଲାମାନେ କେହି ଭ୍ୟାକ୍ସିନ୍ ଯେଉଁ ନେଇନଥିଲେ, କିନ୍ତୁ ଆମକୁ ରିଜଏନ୍ ଦେଲେ ଆମେ ଭ୍ୟାକ୍ସିନ୍ ନେବୁ। ତ ଆମର ଏବେ ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରେ ସବୁ ପିଲାଙ୍କୁ ରିଜଏନ୍ ଦେଇସାରିଛି, ତ ଆମର ପିଲାମାନେ ଭ୍ୟାକ୍ସିନ୍ ନେଇସାରିଲାଣି। ବାକି ଯେଉଁମାନେ ଅଛନ୍ତି ସେମାନେ ନେଇଯାଆନ୍ତୁ।
ଆଜିଠୁ ବିଏମ୍ସି ପକ୍ଷରୁ ଆରମ୍ଭ ହେବ ଟିକାକରଣର ସ୍ୱତନ୍ତ୍ର ଡ୍ରାଇଭ୍, ଯାହା କେବଳ ଓଲା, ଉବେର ଓ ଟ୍ୟାକ୍ସି ଚାଳକଙ୍କ ପାଇଁ ଉଦ୍ଦିଷ୍ଟ, ଯେଉଁମାନେ ଉଭୟ ଲକଡାଉନ ଓ ସଟ୍ଡାଉନରେ ଅହରହ ସେବା ଯୋଗାଇ ଆସୁଛନ୍ତି ଓ ଏବେ ଯାଏଁ ସେମାନେ ଟିକା ନେଇନାହାନ୍ତି। ଭୁବନେଶ୍ୱରରୁ ଭିଡ଼ିଓଗ୍ରାଫର ପୀୟୁଷ ପାଇକରାୟଙ୍କ ସହ ସୁଜାତା ମହାପାତ୍ରଙ୍କ ରିପୋର୍ଟ, କଳିଙ୍ଗ ଟିଭି।